Friends, welcome to Andhra Rosei in Odisha channel. ମୋର ନାଁ ପ୍ରବୀଣା। ଆଜି ମୁଁ ଗୋଟେ ନଡ଼ିଆ ରେସିପି ଆଣିଛି, ଚଟଣିଟା। ଆକ୍ଚୁଆଲି ଏଇଟା ଆପଣ ରାଇସ୍ରେ, ଚପାତି, ରୋଟି, ବରା, ଉପମା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ତା ବନାଇବାକୁ ଗୋଟେ ଗରମ କଡ଼େଇରେ ସାଢ଼େ ଗୋଟେ ଚମଚା ତେଲ ପକାଇ ଦେଇଛି। ସେଇଟା ଟିକେ ଗରମ ହେଲା ପରେ ଗୋଟେ ଚମଚା ଚନା ଡାଲି ପକାଇ ଦେଇଛି। ଏଇଟା ଟିକେ ହାଲକାରେ ଭାଜିବି। ଆଉ ଗୋଟେ ଚମଚା ବିରି ଡାଲି ବି ସେଇଟା ପକାଇକି ସେଇଟା ବି ଭାଜିବି। ଅଧା ଚାମଚ ସୋରିଷ, ଗୋଟେ ଚାମଚ ଧନିଆ ଗୁଟ। ଏବେ ଭଲକି ଭାଜି ଯାଉଛି। ଅଧା ଚାମଚ ସୋମ୍ପ, ପାଞ୍ଚଟା ରସୁଣ ଆଉ ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଏସବୁ ପକେଇକି ଆଉ ଭଲକି ଭାଜି ଦେଉଛି। ଆପଣମାନେ ଯଦି ନୂଆ ଆସିଲେ ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାନ୍ତୁ। ତ କେବେ ମୁଁ ଅପଲୋଡ଼ କଲେ ନୂଆ ରେସିପିସ୍ ଆପଣଙ୍କ ନୋଟିଫିକେସନରେ ପଳେଇ ଆସିବ। ତ ଆପଣ ଯେ ଗୋଟେ ଲାଇକ୍ ବି କରନ୍ତୁ। ଲାଇକ୍ କଲେ ମୋତେ ବହୁତ ମାନେ ମୋଟିଭେସନ୍, ଇନ୍ସପିରେସନ୍ ଆସିବ। ମୋର ରୋଷେଇ ଗୁଡ଼ା, ଆପଣଙ୍କ ଭିଡ଼ିଓସ୍ ଗୁଡ଼ା ସବୁ ଭଲ ଲାଗୁଛି ବୋଲେ ଆପଣମାନଙ୍କୁ। ଏଇଟା ପୁରା ଫ୍ରାଏ ହେଇଯାଇଛି। ଏବେ ଏଇଟା ଆମେ ଟିକେ ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ି। ଥଣ୍ଡା ହେଲା ପରେ ଏସବୁ ଆମେ ଗୋଟେ ମିକ୍ସର ଜାର୍ରେ ପକାଇଦେବି, ପକାଇ ଦେଉଛି ସବୁ ବି। ନଡ଼ିଆ ବି ଚୁନ ଚୁନ କାଟିକି ରଖିଛି, ସେଇଟା ବି ଏଥିରେ ପୁରା ପକାଇ ଦେଉଛି। ଲୁଣ ପକାଉଛି। ଲୁଣ ଆପଣ ଟେଷ୍ଟ ହିସାବରେ ପକାନ୍ତୁ। ତେନ୍ତୁଳି ବି ପକାଇ ଦେଉଛି। ତେନ୍ତୁଳି ଛୋଟ ଲେମ୍ବୁ ସାଇଜ୍ର ମୁଁ ନେଇଛି, ଆପଣ ବି ଟିକେ ଟିକେ ପକାନ୍ତୁ ଲେମ୍ବୁ ବି। ଅଧା ଚାମଚ ଗୁଡ଼। ଏଇଟା ବି ଆପଣ ଚିନି ବି ପକାଇବାରେ, ଗୁଡ଼ ପକାଇବାରେ, ମୁଁ ଚିନି ଏଇଟା ଗୁଡ଼ ପକାଉଛି। ଟିକେ ପାଣି ପକାଇ ଏସବୁ ଏବେ ଆମେ ଗ୍ରାଇଣ୍ଡ କରିବି। ପୁରା ଚଟନି ବାଲେ ପୁରା ଗ୍ରାଇଣ୍ଡ ହେଇଯାଇଛି। ଦେଖିଲେ, ପୁରା ଏମିତି କନସିଷ୍ଟେନ୍ସି ଦରକାର। ବେଶୀ ପାଣି ପକାଇବା ଦରକାର ନାହିଁ, ଏମିତି ଦରକାର। ଏବେ ଗରମ କଡ଼େଇରେ ଗୋଟେ ଚମଚା ତେଲ ପକାଉଛି, ଗୋଟେ ଚମଚା ବିରି ଡାଲି, ଅଧା ଚମଚା ସୋରିଷ, ଏଇଟା ଟିକେ ଫ୍ରାଏ କରୁଛି। ଦୁଇଟା ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଏସବୁ ଭଲକି ଫ୍ରାଏ ହେଲା ପରେ ଏ ଚଟନି ଉପରେ ଆମେ ବଘାରିବି। ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପି? ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଘରେ ଟ୍ରାଏ କରିକି ଗୋଟେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ଏଇଟା ଯାହା ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା